ଦୁର୍ନୀତିର ଗନ୍ତାଘର ପାଲଟିଛି କେନ୍ଦ୍ରାପଡ଼ା ଜିଲ୍ଲା ସମନ୍ୱିତ ଶିଶୁ ବିକାଶ ବିଭାଗର କାର୍ଯ୍ୟାଳୟ। ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ବ୍ଲକର ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଛି ବ୍ୟାପକ ହେରାଫେରି। ଶିଶୁମାନଙ୍କର ମାନସିକ, ଶାରୀରିକ ତଥା ବୌଦ୍ଧିକ ବିକାଶ ପାଇଁ ଯୋଜନା କରି ସରକାର ଖର୍ଚ୍ଚ କରୁଛନ୍ତି ଅଜସ୍ର ଟଙ୍କା। ହେଲେ ବିଭାଗୀୟ ଅଧିକାରୀ ଏବଂ କ୍ଷେତ୍ର କର୍ମଚାରୀ ମିଳିମିଶି ଚଳୁ କରୁଛନ୍ତି ସାମଗ୍ରୀ, ହଡ଼ପ କରୁଛନ୍ତି ଅର୍ଥ। ସୂଚନାଧିକାର ଆଇନ ଅନୁସାରେ ମିଳିଥିବା ତଥ୍ୟରୁ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ଖବର। ବିଶେଷ କରି ଗରଦପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରରେ ବ୍ୟାପକ ଘୋଟାଲା ହୋଇଥିବାର ଜଣାଯାଇଛି। ବିଗତ ଦିନରେ ଜନୈକ ସୂଚନାକର୍ମୀଙ୍କ ଅଭିଯୋଗ ଆଧାରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ହେଲେ ସମସ୍ତ ପ୍ରକାର ଅର୍ଥ ତୋଷାରପାତରେ ବ୍ଲକ କାର୍ଯ୍ୟାଳୟର ପ୍ରତ୍ୟକ୍ଷ ଭୂମିକା ରହୁଥିବାରୁ ତଦନ୍ତରେ ଦେଖାଗଲା ଶିଥିଳତା। ଶିଶୁ, ଗର୍ଭବତୀ ଏବଂ ପ୍ରସୂତିମାନଙ୍କର ସାମଗ୍ରୀ ବାଟମାରଣାଠାରୁ ଆରମ୍ଭ କରି ଅଧିକ ଉପସ୍ଥାନ ଦେଖାଇ ଅର୍ଥ ହଡ଼ପ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ବେଧଡ଼କ ଭାବରେ ଚାଲିଛି। ଏ ସମ୍ପର୍କରେ ଆମକୁ ପ୍ରତିକ୍ରିୟା ଦେଇ ବହୁ ଘୋଟାଲାର ଖୁଲାସା କରିଛନ୍ତି ଜିଲ୍ଲା ସୂଚନା ଅଧିକାର ସଂଘର ସଭାପତି ପ୍ରତାପ ମହାନ୍ତି। ଆଚ୍ଛା, ନିର୍ଦ୍ଦିଷ୍ଟ ଭାବରେ କଣ ଘୋଟାଲା ହେଇଛି ଗରଦପୁର ବ୍ଲକରେ?
ଗରଦପୁର ବ୍ଲକରେ ଯଦି ରାଜକନିକା ବ୍ଲକ 376 ପେଜର ତଥ୍ୟ ଦେଇପାରୁଛି ସେମ୍ କୋଶ୍ଚିନ୍ କି ଏଣ୍ଟାର ମାନେ 3 ବର୍ଷରୁ 6 ବର୍ଷ ପିଲାଙ୍କ ଡିଟେଲ୍ସ, ଆଉ 0ରୁ 3 ବର୍ଷ ପିଲାଙ୍କ ଡିଟେଲ୍ସ, ଗର୍ଭବତୀ ମାଙ୍କ ଡିଟେଲ୍ସ, ଗରଦପୁର ବ୍ଲକରେ କଣ କରିଛନ୍ତି ନା କେବଳ 9 ପେଜର ତଥ୍ୟ ଦେଇଛନ୍ତି ଗୋଳା ଘଣ୍ଟା କରି। ଅଧେ ଜିନିଷ ଯୋଉଗୁଡ଼ା ମେନ୍ ମେନ୍ ଜିନିଷ ଯୋଉଥିରେ ଦୁର୍ନୀତି ଧରା ପଡ଼ିବ ତାକୁ ଦେଇନାହାନ୍ତି। ଆନଦର ପାର୍ଟ ହେଲା ଗରଦପୁର ବ୍ଲକରେ ଯେ ଛତୁଆ ଯୋଗାଣ କରୁଛି ଯୋଉ ମହିଳା ସ୍ୱୟଂସହାୟକ ଗୋଷ୍ଠୀ, ସେ ସରକାରଙ୍କ ନିୟମ ହଉଛି ପ୍ରତ୍ୟେକ ବର୍ଷ ଟେଣ୍ଡର ହବା କଥା। ଲାଷ୍ଟ 11 ବର୍ଷ ହେଲାଣି ଟେଣ୍ଡର ହେଇନି, ସେ 11 ବର୍ଷ ହେଲାଣି ସପ୍ଲାଇ କରୁଛି। ସେ ଦେଇଛନ୍ତି ଲେଟରରେ ଏବଂ କ୍ଲିୟରଲି ଲେଖିଛନ୍ତି ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ। ଜିଲ୍ଲାପାଳ କହୁଛନ୍ତି ମୁଁ କାହାକୁ ନିର୍ଦ୍ଦେଶ ଦେଇନି। ତ ଗୋଟିଏ ତାମାନେ ଏ ଯୋଉ ଖାଦ୍ୟ ଯିଏ ଯୋଗାଉଛନ୍ତି ଆଉ ସିଡିପିଓ, ଏ ଅଙ୍ଗନବାଡି ଦିଦି ମଧୁଚନ୍ଦ୍ରିକାରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ମାସକୁ କୋଟି କୋଟି ଟଙ୍କାର ଖାଦ୍ୟ ହଡପ କରାଯାଉଛି।
ଗୋଟିଏ କଥା ଆମକୁ ସ୍ପଷ୍ଟ କରନ୍ତୁ ମହାନ୍ତି ବାବୁ, ଯୋଉ ସମ୍ପୃକ୍ତ ଠିକାଦାର ଯିଏ ଯୋଗାଉଛନ୍ତି ଖାଦ୍ୟ ବିନା ଟେଣ୍ଡରରେ ଲଗାତାର 11 ବର୍ଷ ଧରି ଖାଦ୍ୟ ଯୋଗାଉଛନ୍ତି।
ଆଜ୍ଞା।
ସିଡିପିଓ ଏ ସମ୍ପର୍କରେ ଲେଖିଛନ୍ତି ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଅନୁମତି ଦିଆଯାଇଛି।
ଆଜ୍ଞା।
ଜିଲ୍ଲାପାଳ କଣ କହୁଛନ୍ତି ଏ ସମ୍ପର୍କରେ?
ଜିଲ୍ଲାପାଳଙ୍କ ଏ ବାବଦରେ ଫୋନ ମାଧ୍ୟମରେ ଆମେ ଯୋଗାଯୋଗ କରିବାରୁ ଜିଲ୍ଲାପାଳ କହୁଛନ୍ତି ମୁଁ କେବେ କାହାକୁ ଲିଖିତ ଭାବରେ ଦେଇନି।
ଏଇ ଯୋଉ ତଥ୍ୟ ଆପଣଙ୍କୁ ମିଳିଛି, ସିଡିପିଓ ଦେଇଛନ୍ତି ତଥ୍ୟ, ସେ ତଥ୍ୟ ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାପନ ହେଇଛି ଯେ ତାଙ୍କ ଉପରକୁ ଦୋଷ ଲଦି ଦେଉଛନ୍ତି ସିଡିପିଓ?
ନାଇଁ, ତା ଉପରେ ଅଗ୍ରିମ ଆମେ ଜିଲ୍ଲାପାଳଙ୍କୁ ଲିଖିତ, ଜିଲ୍ଲାପାଳଙ୍କୁ ଆମର ମାନ୍ୟବର 5T, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିଶୁ ବିକାଶ ସମସ୍ତଙ୍କୁ ମୁଁ ଲିଖିତ ଅଭିଯୋଗ କରିବି ଆ ଉପରେ ଯେ ଜଣେ ସିଡିପିଓ ଯେତେବେଳେ ଦଉଛନ୍ତି ଆରଟିଆଇ ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସେ ଦଉଛନ୍ତି, ମାନେ ନିଶ୍ଚିତ କିଛି ତାଙ୍କ ପାଖରେ ତଥ୍ୟ ଥାଇପାରେ।
ନିଶ୍ଚିତ ଭାବରେ ଗୋଟେ ବ୍ଲକର ସମନ୍ୱିତ ଶିଶୁ ବିକାଶ ବିଭାଗ କାର୍ଯ୍ୟାଳୟର ପ୍ରଥମ ସୂଚନା ଅଧିକାରୀ ହେଲେ ସିଡିପିଓ।
ସିଡିପିଓ।
ତେଣୁ ସେ ଯେତେବେଳେ ତଥ୍ୟ ପ୍ରଦାନ କରିଛନ୍ତି ତାହା ସରକାରୀ ତଥ୍ୟ ବା ତାହାକୁ ଆମେ ନିଶ୍ଚିତ ଭାବରେ ମାନି ନେବା ଉଚିତ।
ନିଶ୍ଚୟ। ଆଳିରୁ ଆଉ ରାଜକନିକାରୁ 300 ପେଜ ଲେଖାର ତଥ୍ୟ ମିଳିଲା। ଆଉ ଆମର ଗରଦପୁର ବ୍ଲକ ରହିଲେ ଯେ ସିଡିପିଓ ରହିଲେ, ଗରଦପୁର ବ୍ଲକ ସେମ୍ କୋଶ୍ଚିନ୍ ମାତ୍ର 9 ପେଜର ମୋତେ ଦେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହଉଛି କଣ, ସରକାରଙ୍କର ନିୟମ ଅଛି ଯେ every year there must be a tender. Tender ହେବ, ନୂଆ ନୂଆ ଗୋଷ୍ଠୀ ତାର ଭାଗ ନେବେ, ନୂଆ ନୂଆ ଗୋଷ୍ଠୀ ଭାଗ ନେଇ ତାଙ୍କର କ୍ୱାଲିଟି ଛତୁଆ ଦେବେ। ଆଉ ପ୍ରତ୍ୟେକ ମାସରେ କ୍ୱାଲିଟି ଟେଷ୍ଟିଂ ମଧ୍ୟ ହେବ। ଖାଦ୍ୟ ପଦାର୍ଥ ପିଲାଙ୍କୁ ଦେବା ପୂର୍ବରୁ କ୍ୱାଲିଟି ଟେଷ୍ଟିଂ ଲାବୋରେଟୋରୀରେ ଟେଷ୍ଟ କରାଯିବ, ଖାଦ୍ୟର ମାନ ଯାଞ୍ଚ କରାଯିବ।
ଆଚ୍ଛା, ଏଇ ଦାୟିତ୍ୱ କାହାର, ଖାଦ୍ୟର ମାନ ଆଉ ଗୁଣ ପରୀକ୍ଷା କରି ସମ୍ପୃକ୍ତ କମ୍ପାନୀର ଟେଣ୍ଡରକୁ ଅନୁମୋଦନ କରିବା?
ସବୁ ଡିଏସଡବ୍ଲ୍ୟୁ ର କାମ। ଡିଏସଡବ୍ଲ୍ୟୁ, ସିଡିପିଓ ଏମାନଙ୍କର କାମ ହେଲା they have to monitoring all the things.
ଆପଣଙ୍କୁ କାହିଁକି ଲାଗିଲା ଯେ ଆଇସିଡିଏସ୍ ର ଏଇ ଯୋଉ ଗର୍ଭବତୀ ଶିଶୁମାନଙ୍କ ପାଇଁ ଖାଦ୍ୟ ଯୋଗାଣ ହଉଛି ଏଥିରେ ଦୁର୍ନୀତି ହେଉଛି? ନିର୍ଦ୍ଦିଷ୍ଟ ଭାବରେ କୌଣସି ଅଭିଭାବକ ବା କୌଣସି କେନ୍ଦ୍ରରୁ ଅଭିଯୋଗ ଆସିଥିଲା କି?
ନାଇଁ, ଆମେ ବାରମ୍ବାର ରୁଟିନ ଚେକଅପ୍ କରୁଛୁ, ଆରଟିଆଇ ମାଗି ଜାଣୁଛୁ। ଏବଂ ଗରଦପୁର ବ୍ଲକରେ ଏବେ ରିସେଣ୍ଟଲି ଜଣେ ଅଙ୍ଗନବାଡି ଦିଦି ଯାହାଙ୍କର ଇନକ୍ୱାରି କରାଯାଇଥିଲା ଆମର ଜଣେ ଆରଟିଆଇ କର୍ମୀ ଅଭିଯୋଗ ଉପରେ, 45,000 ଟଙ୍କା ଏକ୍ସେସ୍ ବେନିଫିସିଆରୀ ପକେଇ ଅଣ୍ଡା ବିକିକିରି 45,000 ଟଙ୍କା ତାଙ୍କ କତିରୁ ମାନେ ଆଦାୟ କରାଯିବ ବୋଲି ଅଲରେଡି ଆମର କଲେକ୍ଟରଙ୍କର ଚିଠି ବି ତାଙ୍କୁ ହେଇଯାଇଛି। ତ ତାଙ୍କୁ ଚିଠି ହେଲା ପରେ ସେ କଣ କଲେ ନା, ସିଏ ନିଜେ ଅଙ୍ଗନବାଡି କର୍ମୀ ଯାଇ ହାଇକୋର୍ଟରେ କେସ୍ କରିଛନ୍ତି ଯେ ଗରଦପୁର ବ୍ଲକର ସିଡିପିଓ ଆଉ ସୁପରଭାଇଜର ଡିଏସଡବ୍ଲ୍ୟୁକୁ ପ୍ରତ୍ୟେକ 3 ଜଣଙ୍କୁ ମାସକୁ 200 ହିସାବରେ 600 ଲେଖା ଚାନ୍ଦା ଦଉଛନ୍ତି। ତେଣୁ ସିଏ ମାନ୍ୟବର କୋର୍ଟକୁ ଅପିଲ କରିଛନ୍ତି, ଯେହେତୁ ଏମାନେ ମାସକୁ 200 ଟଙ୍କା ଲେଖା ମୋ କତିରୁ ଚାନ୍ଦା ନେଉଥିଲେ, ତେଣୁ ଯୋଉ 45,000 ଟଙ୍କା ଏବେ ବାହାରିଛି ତାକୁ ମୁଁ କାହିଁ ଦେବି, ଏମାନେ ସବୁ ମିଶିକିରି ଦିଅନ୍ତୁ।
ଏଇଥିରୁ ଆମ
ଏଇ ଘଟଣା କୋଉ ନିର୍ଦ୍ଦିଷ୍ଟ ପଞ୍ଚାୟତର ଘଟଣା?
ଏଟା ପଦ୍ମପୁର ପଞ୍ଚାୟତର କିଣିଲ ଅଙ୍ଗନବାଡି ସେଣ୍ଟର ଦିଦି ସମ ଓଝା ତାଙ୍କ ନାଁ।
ଆପଣ ଆମେ ସେ ସମ୍ପର୍କରେ ଖବର ପ୍ରସାରଣ କରିଥିଲୁ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଘଟଣାର ତଦନ୍ତ କରିଥିଲେ। ମୋ ମତରେ ବୋଧେ ସୟନା ଓଝା ଯୋଉ କିଣିଲ ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି କର୍ମୀ ଅଛନ୍ତି,
ସାୟନ ଓଝା।
ଠିକ, ସେ ସମ୍ପର୍କରେ ତ ସିଡିପିଓ ଦୀର୍ଘ ଦିନ ତଦନ୍ତ କରିବା ପରେ ମଧ୍ୟ ରିପୋର୍ଟ ପ୍ରଦାନ କରିନଥିଲେ।
ନାଇଁ, ଏବେ ଆରଟିଆଇରେ ଦେଇଛନ୍ତି, ରିପୋର୍ଟ କରିଛନ୍ତି ଏବଂ ଅଙ୍ଗନବାଡି ଦିଦି ଯାଇକିରି ହାଇକୋର୍ଟରେ ବସିଛନ୍ତି ଯେ ମୁଁ ଏକୁଟିଆ କାହିଁ 45,000 ଟଙ୍କା ଦେବି, ମୋ କତିରୁ ପ୍ରତ୍ୟେକ ମାସରେ ସିଡିପିଓ ନେଉଥିଲେ 200, ସୁପରଭାଇଜର ନେଉଥିଲେ 200 ଏବଂ ଡିଏସ୍ଡବ୍ଲ୍ୟୁ ନେଉଥିଲେ 200, ହେଲେ ମାସକୁ 600 ଟଙ୍କା ଲେଖା ନେଉଥିଲେ ଅଣ୍ଡା ଘଟଣାକୁ ଚପେଇବା ଲାଗି। ତେଣୁ ମୁଁ ଏକୁଟିଆ କାହିଁ 45,000 ଦେବି, ସେମାନେ କାହିଁକି ନଦେବେ? ସେ ଅଙ୍ଗନବାଡି ଦିଦି ସାୟନ ଓଝା ସେ ଯାଇକି ଦେବେ ହାଇକୋର୍ଟ ମାନ୍ୟବର ଅଦାଲତରେ ପହଞ୍ଚି।
ଏଇ ନିର୍ଦ୍ଦିଷ୍ଟ କଥାକୁ ଉଲ୍ଲେଖ କରିକି ସେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ କେସ୍ ଦାଖଲ କରିଛନ୍ତି।
ଆଜ୍ଞା।
ଯେ ପ୍ରତି ମାସରେ ବିଭାଗୀୟ ଅଧିକାରୀ ତାଙ୍କଠୁ ପିଲା ପିଛା ଚାନ୍ଦା ନଉଥିଲେ।
ହଁ, ଏଇ ଯୋଉ 30 ଜାଗାରେ ଯୋଉ 90 ବେନିଫିସିଆରୀ 80 ବେନିଫିସିଆରୀ ରଖୁଥିଲେ, ତାଙ୍କ ଯୋଉ ଅଣ୍ଡା ଆଣୁଥିଲେ, ସେ ଅଣ୍ଡା ବାବଦକୁ ସେ ସିଡିପିଓଙ୍କୁ ଦଉଛନ୍ତି 200, ସୁପରଭାଇଜର 200 ଏବଂ ଡିଏସ୍ଡବ୍ଲ୍ୟୁ 200, ଏମିତିକି 600 ଲେଖା ମାସକୁ ଦଉଛନ୍ତି ବୋଲି ସେ ନିଜେ ଉଲ୍ଲେଖ କରି ମାନ୍ୟବର କୋର୍ଟରେ ଅପିଲ କରିଛନ୍ତି ଯେ ମୋ ପ୍ରତି କନସିଡର କରାଯାଉ।
ତାଙ୍କ ନିଜର ତାଙ୍କ କେସର ତଥ୍ୟକୁ ଆଧାର କଲେ ଏହା ତାଙ୍କର ସ୍ୱୀକାରୋକ୍ତି ଯେ ଯୋଉ ଦୁର୍ନୀତି ବା ଘୋଟାଲା ହେଇଛି, ଅଧିକାରୀ ଏବଂ କର୍ମଚାରୀ ସମସ୍ତେ ମିଳିମିଶିକି ସେଥିରୁ ଖାଇଛନ୍ତି।
ଆଜ୍ଞା, ସେ ନିଜେ ଓକିଲାତିନାମା କରିକିରି କୋର୍ଟରେ ପ୍ରାର୍ଥନା କରିଛନ୍ତି।
ତେଣୁ ଯୋଉ ଫାଇନ, ଯୋଉ ଜୋରିମାନା ତାଙ୍କ ଉପରେ ପଡିଛି, ତେଣୁ ସେ ନିଜେ ଚାହୁଁଛନ୍ତି ଏଇ ଚାରି ଜଣ ଯାକ ମିଶିକି ସେ ଜୋରିମାନାକୁ ଭରଣା କରିବେ।
ଏକ୍ଜାକ୍ଟଲି, ନିଜେ ସ୍ୱୀକାରୋକ୍ତି କରି ନିଜେ ଲେଖିକିରି ସାଇନ ମଧ୍ୟ କରିଛନ୍ତି।
ୟା ଉପରେ ଜିଲ୍ଲା ପ୍ରଶାସନର ସମନ୍ୱିତ ଶିଶୁ ବିକାଶ ବିଭାଗ କାର୍ଯ୍ୟାଳୟର କଣ ପ୍ରତିକ୍ରିୟା ରହିଛି?
ସେମାନେ ତାଙ୍କୁ ଯେତେବେଳେ ପଚରା ହଉଛି, ସେମାନେ କହୁଛନ୍ତି ହାଇକୋର୍ଟରେ କେସ୍ ଅଛି, ହାଇକୋର୍ଟ ବିଚାର କରିବ, ତେଣୁ ଆମେ ଆ ଉପରେ ମତ ଦେଇପାରିବୁନି, କହିପାରିବୁନି, ଏଇଭଳିଆ କହିକିରି କଥାଟାକୁ ଆଡେଇ ଚାଲିଛନ୍ତି।
ଆଚ୍ଛା, ସବୁବେଳେ ତ ସରକାରୀ ଅଧିକାରୀ ମାନଙ୍କୁ ଗୋଟେ ଶବ୍ଦ ମିଳିଯାଏ ସବଜୁଡିସ୍, ମ୍ୟାଟରଟା ବିଚାରାଧୀନ, ଆମେ କିଛି କହିପାରିବୁନି। ଏଇ ସବଜୁଡିସ୍ ଶବ୍ଦକୁ ବ୍ୟବହାର କରିକି ବଡ ବଡ ଦୁର୍ନୀତିର କେଳେଙ୍କାରୀରୁ ସେମାନେ ଖସିବାକୁ ଚେଷ୍ଟା କରିଥାନ୍ତି। କଣ କାରଣ ସେମାନେ ତଥ୍ୟ ଲୁଚାଇବାର? ଅନ୍ୟ ବ୍ଲକର ତଥ୍ୟ ଆପଣ କହୁଛନ୍ତି 300ରୁ ଅଧିକ ପେଜରେ ମିଳିଲା, କିନ୍ତୁ ଗରଦପୁର ବ୍ଲକରେ ମାତ୍ର ଯାହା ଆପଣ ଯାହା କହୁଛନ୍ତି 7-8 ପେଜ ବା 9 ପେଜରେ ତଥ୍ୟ ଦେଲେ। କଣ କାରଣ ହେଇଥାଇପାରେ ତଥ୍ୟ ଲୁଚାଇବାର?
କାରଣ ବା ଆଜ୍ଞା ଗୋଟିଏ କାରଣ, ଏବେ ଦାଣ୍ଡରେ ପଡିକିରି ଗଡୁଛି, ହାଟରେ ପଡି ଦାଣ୍ଡରେ ଗଡୁଛି। ସିଡିପିଓ, ଡିଏସ୍ଡବ୍ଲ୍ୟୁ ଆଉ ଆମର ସୁପରଭାଇଜର ଅଣ୍ଡା ନାଗି 200 ଟଙ୍କା ଲେଖା ନେଉଛନ୍ତି ଗୋଟିଏ କର୍ମୀଙ୍କ ଠାରୁ। ତ ଏଇଭଳିଆ ସବୁ କର୍ମୀ ଠାରୁ ନେଉଛନ୍ତି, ଦୁର୍ନୀତି କରୁଛନ୍ତି। ଏବଂ ଯୋଉଠି 20 ପିଲା ସେ ଜାଗାରେ 90 ପିଲା, 100 ପିଲା, 80 ପିଲା, ଏଇଭଳିଆ ଭାବରେ। ମୁଁ ମାଗିଥିଲି ପିଲାର ମାସବାରୀ ଚାର୍ଟ ଦିଅ, ଯେମିତି ରାଜକନିକା ସିଡିପିଓ ଦେଲେ କୋଉ ମାସରେ କେତେ ପିଲା ତାଙ୍କର ଅଛନ୍ତି ସେଣ୍ଟର ୱାଇଜ ପୁରା ଏକ୍ସେଲ ସିଟ୍ ବନେଇକି ଦେଇଛନ୍ତି। କିନ୍ତୁ ଏମାନେ ସେତିକି ଦେବାକୁ ନାରାଜ। ଏମାନେ ଖାଲି ଟୋଟାଲ ଲେଖିଦେଲେ 2020-21ରେ ଶିଶୁ ସଂଖ୍ୟା ହେଲେ 3852, କୋଉ ସେଣ୍ଟରରୁ କେତେ ଆଉ ଜଣା ନାହିଁ।
କଣ ରହିବ ଆପଣଙ୍କର ଆଗାମୀ ପଦକ୍ଷେପ?
ଆଗାମୀ ପଦକ୍ଷେପ ହେଉଛି ଏ ବାବଦରେ ଖୁବ୍ ଶୀଘ୍ର ମୁଁ ମାନ୍ୟବର ଜିଲ୍ଲାପାଳ କେନ୍ଦ୍ରାପଡ଼ା ଏବଂ ମୁଖ୍ୟମନ୍ତ୍ରୀ ଏବଂ ଭିଜିଲାନ୍ସ ଆଉ ଆମର ଆଙ୍କର ମହିଳା ଶିଶୁ ବିକାଶ ଆଙ୍କୁ ଲିଖିତ ଅଭିଯୋଗ କରିବି। ଯଦି 15 ଦିନ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ନ ନେଲେ ମୁଁ ତାପରେ ହାଇକୋର୍ଟରେ ଦ୍ୱାରସ୍ଥ ହେବି। ଶିଶୁ ଆଉ ଗର୍ଭବତୀ ମହିଳା ଏମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଯୋଉ ରେଟ୍ରେ କୁପୋଷଣ ବଢି ଚାଲିଛି, ଯୋଉ ରେଟ୍ରେ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା କରୁଛି କୁପୋଷଣକୁ ରୋକିବା ଲାଗି, କିନ୍ତୁ କୁପୋଷଣ ରୋକିବ କଣ, କୁପୋଷଣ ନେଗେଟିଭ ହେଇକିରି ମାନେ ଚେର କରିଗଲାଣି କହିବାକୁ ଗଲେ ଚଳିବ।
ନିଶ୍ଚିତ ଭାବରେ ଯୋଉ ମୁଖ୍ୟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ରଖିକି ସରକାର ଏ ଯୋଜନା କରିଛନ୍ତି, ସେ ଯୋଜନାକୁ ଏମାନେ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେବାକୁ ଦଉନାହାନ୍ତି। କିଛି ଅସାଧୁ କର୍ମଚାରୀ ଏବଂ କିଛି ବିଭାଗୀୟ ଅଧିକାରୀଙ୍କ ମିଲି ଭଗତରେ ଏ ଯୋଉ ଘୋଟାଲା ଚାଲିଛି, ତାକୁ ଲୋକଲୋଚନକୁ ଆଣୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦୁର୍ନୀତି ବିରୁଦ୍ଧରେ ଆପଣଙ୍କର ଏ ଲଢେଇ ଜାରି ରହୁ। ବହୁତ ଧନ୍ୟବାଦ ଆମ ସହ କଥାବାର୍ତ୍ତା କରିଥିବା ପାଇଁ, ଆପଣଙ୍କର ମତାମତ ଦେଇଥିବା ପାଇଁ।
ଆଜ୍ଞା ସାର୍, ନମସ୍କାର।
କେନ୍ଦ୍ରାପଡ଼ା ଜିଲ୍ଲା ବିଭିନ୍ନ ବ୍ଲକ ଅନ୍ତର୍ଗତ ଅଙ୍ଗନବାଡି କେନ୍ଦ୍ରରେ ହେଉଥିବା ଦୁର୍ନୀତି ସମ୍ପର୍କରେ ଲଗାତାର ଅଭିଯୋଗ ହେବା ପରେ ଜିଲ୍ଲା ପ୍ରଶାସନ ଘଟଣାରେ ହସ୍ତକ୍ଷେପ କରିଥିଲା। ଜିଲ୍ଲାପାଳଙ୍କ ଆଦେଶ କ୍ରମେ ସମସ୍ତ ଦୁର୍ନୀତିର ତଦନ୍ତ ହେବା ପରେ ଅଧିକ ଉପସ୍ଥାନ ଦର୍ଶାଯାଇ ଅର୍ଥ ହଡ଼ପର ଅଭିଯୋଗ ପ୍ରମାଣିତ ହେଲା ଏବଂ ସମ୍ପୃକ୍ତ ଅଙ୍ଗନବାଡି କର୍ମୀଙ୍କ ଉପରେ ଜୋରିମାନା ମଧ୍ୟ ହୋଇଥିଲା। ତେବେ ସବୁଠାରୁ ରୋଚକ କଥା ହେଲା, ଜୋରିମାନା ନ ଦେବା ପାଇଁ ଅଦାଲତରେ ଓଲଟା ମକଦ୍ଦମା କରିଥିଲେ ସମ୍ପୃକ୍ତ ଅଙ୍ଗନବାଡି କର୍ମୀ। ଏପରିକି ବିଭାଗର କିଛି ଅଧିକାରୀ ତାଙ୍କଠାରୁ ମାସିକିଆ ଚାନ୍ଦା ନେଇ ବିଲ୍ ପାସ୍ କରାଇଥିବାରୁ ସମସ୍ତେ ମିଶି ଜୋରିମାନା ଦିଅନ୍ତୁ ବୋଲି ଉଲ୍ଲେଖ ମଧ୍ୟ କରିଥିଲେ।
ଦୁର୍ନୀତିର ଅଭିଯୋଗ ସତ୍ୟ ପ୍ରମାଣିତ ହେବା ପରେ ସୁଦ୍ଧା ଜିଲ୍ଲା ପ୍ରଶାସନ କାହିଁକି କୋହଳ ମନୋବୃତ୍ତି ଦେଖାଉଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।